ଆସ। ଏଇଟା।
ଓ, ଏଇଟା?
ହଁ।
ଆଚ୍ଛା।
ଚାଲ, ମୁଁ ତୁମକୁ ହେଲ୍ପ କରିଦେଉଛି। ହଁ।
ନାଇଁ ନାଇଁ ନାଇଁ, ରୁହ, ଆଗ ମୁଁ ଚେକ୍ କରିସାରେ, ତାପରେ ଯାଇ ତମେ ମୋତେ ହେଲ୍ପ କରିବ।
ଅଭି, ତୁ ଏଠି କ'ଣ କରୁଛୁ?
Thank ଗଡ୍, ତୁ ଠିକ୍ ଟାଇମ୍ରେ ଆସିଗଲୁ। ଭାଇ, ଗୋଟେ କାମ କର, ମୋତେ ଶୀଘ୍ର ନେଇ ସହର ବାହାରେ ଛାଡ଼ିଦେ।
କ'ଣ, ସହର ବାହାରେ?
ହଁ, ମୋତେ ଶ୍ରଦ୍ଧାକୁ ଖୋଜିବାର ଅଛି।
କ'ଣ, ଶ୍ରଦ୍ଧାକୁ ଖୋଜିବୁ?
ଭାଇ, ସେ ବହୁତ କଥା ଅଛି, ତୋତେ ପଛରେ କହିବି। ଏତିକି ଖାଲି ଜାଣିଥା, କାଳି ଏବେ ଗାୟବ ଅଛି ଆଉ ତାକୁ ଖୋଜିବାଟା ନିହାତି ଦରକାର, କାରଣ ସେଇ ମୋତେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିବ।
ଆରେ ଅଭି, ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୁ ସେ କାଳି ଖୋଜିବା ପାଇଁ ପୋଲିସ ସହିତ ପଙ୍ଗା ନେଉଛୁ?
ଭାଇ, ଏତେ କଥା କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ ଅଭି, ତୁ ମୋ କଥା ମାନ, ଚୁପଚାପ ଯାଇ ପୋଲିସ ପାଖରେ ସରେଣ୍ଡର କରିଯା, ସେଟା ତୋ ପାଇଁ ଭଲ ହବ।
ଭାଇ, ତୁ ବୁଝୁନୁ କ'ଣ ପାଇଁ? ଆରେ, ମୋ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଯଦି ସେ ଲୋକ ଭିତରକୁ ମୁଁ ପଶିଯିବି ନା, ତାହେଲେ କେବେ ବି ବାହାରି ପାରିବିନି। ଭାଇ, ଭାଇ, ପ୍ଲିଜ୍, ଯଦି ଜଲ୍ଦି ନେଇ ଚାଲ, ଜଲ୍ଦି ନେଇ ଚାଲ। ତୁ ପଛ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଭାଇ, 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 ସେମାନେ ଆସିଲେଣି। ପ୍ଲିଜ୍, ପ୍ଲିଜ୍, ପଛ ଡୋରଟା ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଭାଇ, ଶୀଘ୍ର ଏଠୁ ଚାଲ, ଜଲ୍ଦି ଖୋଲ, ନହେଲେ ସେମାନେ ମୋତେ ଧରିନେବେ। ଜଲ୍ଦି ଖୋଲ।
ପୂଜାକୁ ନେଇକି ତୁ ଏଠୁ ଜଲ୍ଦି ପଳା। ହଁ ଶୁଣ, ତତେ ଯିଏ ଅଟକଉ କି ଯିଏ ବି ଡାକୁ, ତୁ ଆଦୌ ଅଟକିବୁନି। ଆଉ ତୋ ଗେଟ୍ ପାଖରେ ପୋଲିସ ଆଉ ମିଡ଼ିଆ ବାଲା ସମସ୍ତେ ଅଛନ୍ତି। କାହା ନଜର ଯେମିତି ତୋ ଉପରେ ଜମା ବି ନ ପଡ଼େ। ପୂଜାକୁ ହସ୍ପିଟାଲରେ ପହଞ୍ଚାଇବା ଏବେ ସବୁଠୁ ବଡ଼ କାମ।
ମୁଁ ଏବେ କ'ଣ କରିବି? ଗୋଟେ ପଟେ ମୋ ଭାଇ ଆଉ ଗୋଟେ ପଟେ ମୋ ସ୍ତ୍ରୀ। ଗୋଟେ ପଟେ ମୋ ଭାଇ ପଛରେ ପୋଲିସ ପଡ଼ିଛି, ଏପଟେ ମୋ ସ୍ତ୍ରୀ ଯାହାକୁ ଡକ୍ଟରଙ୍କ ପାଖରେ ପହଞ୍ଚାଇବା ନିହାତି ଜରୁରୀ। ଅଭିର କଥା ଯଦି ସତ, ତେବେ ତାକୁ ମୋ ଗାଡ଼ିରେ ନେଇ ଟାଉନ୍ ବାହାରେ ଛାଡ଼ିଦେଲେ ସେଟା ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ମୋ ଗାଡ଼ିରେ ବସେଇଲା ମାନେ ପୋଲିସ ନିଶ୍ଚୟ ମୋତେ ହଇରାଣ କରିବ। ଏପଟେ ପୂଜାକୁ ଶୀଘ୍ର ନେଇ ଡକ୍ଟରଙ୍କ ପାଖରେ ନ ଦେଖେଇଲେ ତା ପେଟରେ ଥିବା ଛୁଆର ଅବସ୍ଥା କ'ଣ ହେବ? ନା ନା ନା, ସେ କଥା କହିହେବନି। ହେ ଭଗବାନ, ମୁଁ ଏବେ କ'ଣ କରିବି? କିଛି ବୁଦ୍ଧି ଦେଖାଯାଉନି। ଭାଇ କଥା ଭାବିଲେ ମୋ ସ୍ତ୍ରୀ ପ୍ରତି ଆଉ ମୋ ପିଲା ପ୍ରତି ଅନ୍ୟାୟ ହେବ। ଆଉ ଯଦି ମୁଁ ମୋ ସ୍ତ୍ରୀ ଆଉ ପିଲା କଥା ଭାବୁଛି, ତାହେଲେ
ଭାଇ, ଜଲ୍ଦି ଜଲ୍ଦି ଖୋଲ। ଭାଇ, ଖୋଲ। ଭାଇ, ଶୀଘ୍ର ଏଠୁ ଚାଲ, ଜଲ୍ଦି ଖୋଲ, ନହେଲେ ସେମାନେ ମୋତେ ଧରିନେବେ। ଜଲ୍ଦି ଖୋଲ।